ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ମୁସଲମାନ ବସ୍ତିରେ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ଇଦୁଲ ଫିତର ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ମୁସଲମାନ ଭାଇ ଭଉଣୀମାନେ ନୂତନ ବସ୍ତ୍ର ପିନ୍ଧିବା ସହିତ ସକାଳ 9 ଘଣ୍ଟିକା ସମୟରେ ଚଟୁଆ ମୁସଲିମ ପର୍ଦ୍ଦା ମସଜିଦଠାରେ ସାମୂହିକ ନମାଜ ପାଠ କରିବା ସହିତ ସମାଧି ସ୍ଥଳକୁ ଯାଇ ପ୍ରାର୍ଥନା କରିବା ସହ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ମିଠା ଖୁଆଇ ଖୁସିରେ ମନାଇଥିଲେ। ଚଟୁଆ ମୁସଲମାନ ବସ୍ତିର ଶେଖ ସମୀର ଉଦ୍ଦିନ, ହଲିମ ଖାଁ ସହିତ ଅନ୍ୟାନ୍ୟ ଗ୍ରାମବାସୀ ଏବଂ ମୁସଲମାନ ଭାଇମାନେ ଗରିବ ଲୋକମାନଙ୍କୁ ନୂତନ ବସ୍ତ୍ର, ଫଳ ଓ ଦକ୍ଷିଣା ଦାନ କରିଥିଲେ।
ଗୋଟେ ମାସ ସାରା ପୁରା କଣ୍ଟିନ୍ୟୁ ପୁରା ଓଷା ଚାଲିଲା, ରମଜାନ ମାସ ଚାଲିଲା। ଆଉ କାଲି ଶେଷ ଦିନ ଥିଲା, ଆଜି ହେଉଛି ଇଦୁଲ ଫିତର। ଏବେ ଜଷ୍ଟ ସମସ୍ତେ ନମାଜ ପଢ଼ିକି ଆସିଲେ ଆଉ ଏବେ ଜଷ୍ଟ ଆସିଲୁ ବି, ଶମଶାନରୁ ଆସିଲୁ। ଆଜି ମାନେ ଖୁସି ଦିନଟା ବଡ଼, ସବୁଠାରୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନଟା ଆଜି। ଆଉ ଏବେ ତ ସବୁ ସରିଲା, ଆପଣ ଦେଖୁଛନ୍ତି ସବୁ ଏମିତି ମହଲ ସବୁ ଚାଲିଛି।
ସମସ୍ତେ ଆମେ ମିଶିକିରି ସମସ୍ତେ ପାଳନ କରୁଛୁ। ଏଇଟା ଭାଇଚାରା ଯେମିତି ବର୍ଷ ବର୍ଷ ଧରି ଏମିତି ରହୁ। ରାଗ ହିଂସା ଏସବୁ ଆମର କୌଣସିର ସମସ୍ୟା ନାହିଁ। ଆମର ଭାଇଚାରା ବନେଇକି ରହିବା ଦରକାର।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।